Hey guys, welcome back to my channel Amit All in One. ଆଜିର ଏ ଭିଡ଼ିଓରେ ଆମେ ନୂତନ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ କହି ରଖିବି ଯେ ଆମର ଗୋଟେ ଦେଶର ସେ କେତେ ଉନ୍ନତି କରିଛି, ତାକୁ ଜାଣିବା ପାଇଁ ହେଲେ ତା'ର ଅର୍ଥନୀତି ଉପରେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ, କାରଣ ସେଇଥିରୁ ହିଁ ତା'ର ଦେଶ କେତେ ଉନ୍ନତି କରୁଛି ତା'ର ପରିଚୟ ମିଳେ। ସେମିତି ଗୋଟେ ଦେଶର ଭବିଷ୍ୟତ ଜାଣିବା ପାଇଁ ହେଲେ ତ ଆମର ସେମିତି କ'ଣ କରିବାକୁ ପଡ଼ିବ ନା, ଦେଶର ଶିକ୍ଷା ବ୍ୟବସ୍ଥା କେତେ ଗୁରୁତ୍ୱ ଅଛି, ଗୁରୁତ୍ୱ ଦିଆଯାଉଛି, ତା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଜଣାପଡ଼ିଯିବ ଯେ ଆମ ଦେଶର ଭବିଷ୍ୟତ ଆଗକୁ କ'ଣ ହେଇପାରେ, ନ ହେଇପାରେ। ସେଇଥିପାଇଁ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam କହିଥିଲେ, ଯଦି ଆମକୁ ନମ୍ବର ୱାନ୍ ହେବାର ଅଛି, ସବୁ କ୍ଷେତ୍ରରେ ଆଗରେ ରହିବାର ଅଛି, ତେବେ ଶିକ୍ଷାକୁ ଆମର ଅସ୍ତ୍ର କରିବାକୁ ହେବ। ପ୍ରଥମେ ଆମ ପୂର୍ବ କାଳରୁ କ'ଣ ହେଉଥିଲା ନା, ଆପଣ ଦେଖିଥିବେ, ଯେଉଁଠି ବି ଆପଣ ଦେଖୁଥିବେ, ରାମାୟଣ ଦେଖିଥିବେ, ମହାଭାରତ ଦେଖିଥିବେ, ସେଠି କ'ଣ ହୁଏ ନା ଗୁରୁକୁଳ ବ୍ୟବସ୍ଥା ଆମର ଥିଲା। ଗୁରୁକୁଳ ବ୍ୟବସ୍ଥାରେ ଆମର କ'ଣ ହୁଏ ନା, ଆପଣ ଜାଣିଥିବେ ତ, ପ୍ରାୟତଃ ଛାତ୍ରମାନେ ନିଜ ଗୃହ ତ୍ୟାଗ କରି ସେମାନେ ବାହାରକୁ ଯାଆନ୍ତି, I mean ଗୁରୁକୁଳକୁ ଯାଆନ୍ତି, ମାନେ ଗୁରୁଙ୍କ ପାଖକୁ ଯାଆନ୍ତି, ସେଠି ଶିକ୍ଷା ଲାଭ କରନ୍ତି। ଶିକ୍ଷା ଲାଭ କରିବା ବ୍ୟତୀତ ସେମାନେ କ'ଣ କରନ୍ତି ନା, ଅନ୍ୟ ନିଜେ କେମିତି ମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ, ମାନେ ନିଜେ କେମିତି ଆତ୍ମନିର୍ଭର ହେଇପାରିବେ, ସେସବୁ ଉପରେ ତାଙ୍କୁ ବି ଗୁରୁତ୍ୱ ଦିଆଯାଉଥିଲା। ମାନେ ଶିକ୍ଷା ସହିତ ଅଲଗା କାର୍ଯ୍ୟକ୍ରମର ବି ତାଙ୍କର ସବୁ ଥିଲା। ମାନେ ସେମାନେ ଯାଇକି ତାଙ୍କର ବ୍ୟବସାୟ ଉପରେ ଯେମିତି ହେଉଥିଲେ, କିଏ ସେମାନେ କିଏ କୁମ୍ଭାର କାମ ଜାଣିଛି, କିଏ ସେ ବଢ଼େଇ କାମ ଜାଣିଛି, କିଏ ବଣିଆ କାମ ଜାଣିଛି। ଏହିସବୁ ଜିନିଷ ସବୁ ପ୍ରତିରେ ଆଗରୁ ଗୁରୁକୁଳରେ ମାନେ ଏସବୁ ଶିକ୍ଷା ଦିଆହେଉଥିଲା। ଆମ ଭାରତ ସବୁଠାରୁ ଶିକ୍ଷାରେ ସବୁଠାରୁ ଏକ ନମ୍ବର ଥିଲା, ଯେଉଁ ପର୍ଯ୍ୟନ୍ତ ବ୍ରିଟିଶ ଶାସନ ହେଇନଥିଲା। ତା ପୂର୍ବରୁ ଆମ ଭାରତ ନମ୍ବର ୱାନ୍ ଥିଲା ଶିକ୍ଷା ବ୍ୟବସ୍ଥା ଉପରେ। ତ ତାପରେ ଆମେ କ'ଣ ହେଲା ନା, ତାପରେ ଆସ୍ତେ ଆସ୍ତେ ଯେତେବେଳେ ଚେଞ୍ଜ ହେଲା, ମାନେ ସବୁ ଏ ପରିସ୍ଥିତି ସବୁ ଚେଞ୍ଜ ହେଲା। 1835 ମସିହାରେ ଯେତେବେଳେ ଇଂରେଜମାନେ ଭାରତକୁ ପ୍ରବେଶ କଲେ, ସେମାନେ ଆକ୍ରମଣ କରି ଯେତେବେଳେ ପ୍ରବେଶ କଲେ, ତ ସେମାନେ କ'ଣ କଲେ ନା, ଦେଖିଲେ ଭାରତୀୟମାନେ ବହୁତ ନିରୀହ ଅଛନ୍ତି। ତ ସେମାନଙ୍କୁ ନିଜର କାୟା ବିସ୍ତାର କରିବା ପାଇଁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ ନା, କିଛି ତ କିଛି ନା ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ତ ସେମାନେ କ'ଣ କଲେ ନା, ଭାରତୀୟମାନଙ୍କୁ ଶିକ୍ଷା ବ୍ୟବସ୍ଥା ଦେବା ପାଇଁ ସେମାନେ ଗୋଟେ ପ୍ଲାନ୍ କଲେ। କିନ୍ତୁ ତାଙ୍କର ମେନ୍ ମୋଟିଭ୍ ହେଲା ଭାରତରେ ରହି, ବହୁ ବର୍ଷ ରହି ଭାରତରେ ଉପରେ ରାଜୁତି କରିବାର ତାଙ୍କର ମେନ୍ ଲକ୍ଷଣ ଥିଲା। ତ ତାପରେ କ'ଣ ହେଲା ନା, ସେମାନେ ନିଜର କାର୍ଯ୍ୟକ୍ରମ କରିବା ପାଇଁ ନିଜର ମାନେ ଇଂଲିଶ ଉପରେ ସେମାନେ ହେଉଛି ପାଠ୍ୟକ୍ରମ ଷ୍ଟାର୍ଟ କଲେ, ଯେଉଁଥିରେ କି ଭାରତର ସଂସ୍କୃତିକୁ ହଟେଇ ଦିଆଯାଏ, ଓନ୍ଲି ଇଂଲିଶ, ମାନେ ଇଂଲିଶରେ ତାଙ୍କର ଯେମିତିକି ପ୍ରଚାର କରିବା ପାଇଁ ସେମାନେ ଲାଗି ପଡ଼ିଲେ। ତ ସେଥିରେ କ'ଣ ଅଛି ନା, ଏଇଟା ବି ତ ଏମିତି କିଛି ଅସମ୍ଭବ ନୁହଁ। ସେମାନଙ୍କର ଏଇଟା ପ୍ଲାନ୍ ବେଶୀ ପର୍ଯ୍ୟନ୍ତ ବି ରହିଲାନି। ସେଥିକୁ ଆମ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ପରେ କ'ଣ ହେଲା ନା, 1948ରେ ରାଧାକୃଷ୍ଣ ମିଶନ ସିଏ ଚାହିଁଥିଲେ ଆମର ଏଇ ଶିକ୍ଷା ବ୍ୟବସ୍ଥା ଯେଉଁ ଇଂରେଜମାନେ ଯେଉଁ କରିଦେଇକି ଯାଇଥିଲେ, ଯେଉଁ ଶିକ୍ଷା ବ୍ୟବସ୍ଥା, ସେଇଟାକୁ ବନ୍ଦ କରିବା ପାଇଁ ସେମାନେ ବହୁତ ପ୍ରଚେଷ୍ଟା କରିଥିଲେ। ସେଇଥିପାଇଁ ବି ସେମାନେ ସେଠି କିଛି ଆଇନ ପ୍ରଚଳନ କରିଥିଲେ, କିନ୍ତୁ ତାହା ମନୋବଳ ନଥିବାରୁ ସେ ସବୁ ଭାଙ୍ଗି ଯାଇଥିଲା। 1964-66ରେ ବି ମଧ୍ୟ ଏପରି କିଛି କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଯେଉଁଟା ବି ଆମର ସଫଳ ହେଇନଥିଲା। ତାପରେ ଆମର ସେଠୁ କ'ଣ ହେଲା ନା, 1984ରେ ଏଇ ଯେଉଁ ଶିକ୍ଷାର ଇଏ ଏ ଯେଉଁ ଅଛି, ଏଇ ଯେଉଁ ଲାଇନ୍ଟା ଅଛି, ପଲିସିଟା ଅଛି, ସେଇଟା ଚେଞ୍ଜ ହେଇଥିଲା। କିନ୍ତୁ 1992ରେ ସେଇଟା ହେଉଛି ସଂଶୋଧନ ହେବାର ଥିଲା, କିନ୍ତୁ ପାରିଲା ନାହିଁ। Because ଆପଣ ତ ଜାଣିଥିବେ, ଡାର୍ଟି ପଲିଟିକ୍ସ, ଏଇସବୁ କାରଣରୁ ଏଇସବୁ ଜିନିଷ କିଛି ହେଇପାରିଲା ନାହିଁ। କିନ୍ତୁ ତାପରେ ଆମର 2019ରେ ଆପଣ ଜାଣିଥିବେ, ମହାନ ଶିକ୍ଷାବିତ୍ ଡକ୍ଟର କସ୍ତୁରୀ ରଙ୍ଗନାଥଙ୍କ ଅଧ୍ୟକ୍ଷତାରେ ଏଇ ମାନେ ପ୍ରସ୍ତୁତ ହେଲା, ଏଇ ଶିକ୍ଷା ଖସଡ଼ା ଆମର ପ୍ରସ୍ତୁତ ହେଲା, ଯେଉଁଟାକି 2020 ଜୁଲାଇ 29ରେ ଏଇ ବିଲ୍ଟା ପାସ୍ ହେଲା। ବର୍ତ୍ତମାନ ପାଇଁ ଆମର ଦେଖିବାର ଅଛି ଯେ ଏ ବିଲ୍ଟା ପାସ୍ ହେଲା, କିନ୍ତୁ କିଭଳି ଭାବରେ କାର୍ଯ୍ୟକାରୀ ମାନେ କାର୍ଯ୍ୟରତ ହେଉଛି, କିଭଳି ଇମ୍ପ୍ଲିମେଣ୍ଟ ହେଉଛି, ସେଇଟା ବାକି ଆମର ଦେଖିବାକୁ ରହିଲା। ତ ଫାଷ୍ଟରେ ଏଇ ଯେଉଁ ଆମର ଫାଷ୍ଟ କ'ଣ ଥିଲା ନା, ରାଷ୍ଟ୍ରୀୟ ଶିକ୍ଷାନୀତି ମାନବ ସଂସାଧନ ବିକାଶ ମନ୍ତ୍ରଣାଳୟ ଥିଲା। ତାକୁ ଆମେ ଚେଞ୍ଜ କରିକି ବର୍ତ୍ତମାନ ପାଇଁ ଶିକ୍ଷା ମନ୍ତ୍ରଣାଳୟ ରୂପରେ ନାମିତ କରାଗଲା। ଏଇ ଯେଉଁ ବର୍ତ୍ତମାନ ପାଇଁ ସବୁ ଯେଉଁ ନୂଆ ପଲିସି ଆସିଲା, ତା ଦେହରେ କ'ଣ କ'ଣ ସବୁ ରହିଛି, ଆମେ ବର୍ତ୍ତମାନ ପାଇଁ ଟିକେ ଜାଣିଦେବା। ବର୍ତ୍ତମାନ ପାଇଁ ଆମେ ଯେଉଁ 10th ଆଉ +2 ବୋର୍ଡ଼ ଯେଉଁ ଦେଉଥିଲେ, ବର୍ତ୍ତମାନ ପାଇଁ ସେଇଟା ଆମର ସେ ବୋର୍ଡ଼ ଷ୍ଟ୍ରକ୍ଚରଟା ପୁରା ଟୋଟାଲି ଭାବରେ ଚେଞ୍ଜ ହେଇଗଲା। ବର୍ତ୍ତମାନ ପାଇଁ ଗୋଟେ ନ୍ୟୁ ଷ୍ଟ୍ରକ୍ଚର ହେଲା, ଯେଉଁଟାକି 5+3+3+4 ପଦ୍ଧତିରେ ଆମର ବିଶେଷ କରି ମାତୃଭାଷାକୁ ଗୁରୁତ୍ୱ ଦିଆଯିବ।
ଏଇଟା କ'ଣ ନା up to 5 pre school, 6 to 8 mid school, 8 to 11 high school, 11 onward ସେଇଟା ଆମର ଗ୍ରାଜୁଏସନ୍ ରହିଲା। ଆଉ ଆମର ବର୍ତ୍ତମାନ ପାଇଁ ଆମେ ଯେଉଁ 10th +2 ପରେ ଯେଉଁ ଆମେ କରିଦେଉଥିଲେ ଗ୍ରାଜୁଏସନ୍, ଯେଉଁ କରିଦେଉଥିଲେ 3 ବର୍ଷ ଗ୍ରାଜୁଏସନ୍ କରୁଥିଲେ, ସେଇଟା ଗ୍ରାଜୁଏସନ୍ଟା 3 ବର୍ଷ ନ ହେଇକି ସେଇଟା ବର୍ତ୍ତମାନ ପାଇଁ 4 ବର୍ଷ ହେଲା। ବର୍ତ୍ତମାନ ପାଇଁ କ'ଣ ହେଲା ନା ୟାପରେ ଆମ ସିକ୍ସ ଷ୍ଟାଣ୍ଡାର୍ଡ଼ଠାରୁ ମାନେ ପିଲାଙ୍କୁ ଭୋକେସନାଲ୍ କୋର୍ସ ମାନେ ଆଭେଲେବୁଲ୍ ରହିବ। ସେମାନେ ଖେଳକୁଦ ସହିତ ସେମାନେ ଅଲଗା କିଛି ଜିନିଷ ଚୁଜ୍ କରିକି ସେମାନେ ତା ଉପରେ ଟ୍ରେନିଂ ଦିଆହେଇପାରିବ। ଆମର ସେମିତି 8 ଟୁ ସେ 11 ଷ୍ଟୁଡ଼େଣ୍ଟ ସେମାନେ ନିଜ ନିଜର ମାନେ ସବଜେକ୍ଟ ଚୁଜ୍ କରିପାରିବେ। ମାନେ ଗ୍ରାଜୁଏସନ୍ ପରଠାରୁ ନିଜେ ହେଉଛି ମାଇନର୍ ଆଉ ମେଜର୍ ସବଜେକ୍ଟ ଭଳି ଚୁଜ୍ କରିବେ। ମାଇନର୍ ମେଜର୍ ସବଜେକ୍ଟଟା ସେଇଟା ଆମର କ'ଣ ନା ଯଦି ଗୋଟେ ସାଇନ୍ସ ପିଲା ସେ ଫିଜିକ୍ସ ନେଇଛି, ତା ସହିତ ସେ ଯଦି ଚାହିଁପାରିବ ତାର ସେ ଆର୍ଟ୍ସର ବି ମାନେ ମ୍ୟୁଜିକ୍ ବି ନେଇପାରିବ। ଆଗରୁ ଆମର କ'ଣ ହେଉଥିଲା ନା ଯେଉଁଟାକି ଆମେ ଓନ୍ଲି ଫିଜିକ୍ସ ନେଇଗଲେ ତ କେମିଷ୍ଟ୍ରି, ବାୟୋଲୋଜି ଏଇଗୁଡ଼ାକ ବି ଆମେ ସବୁ ଓନ୍ଲି ନେଉଥିଲେ। ବର୍ତ୍ତମାନ ପାଇଁ କ'ଣ ଜଣେ ପିଲା ଏଥର ନିଜ ଇଣ୍ଟରେଷ୍ଟ ଅନୁସାରେ ଆକୁ କରିପାରିବ। ସବୁଠାରୁ ଗୋଟେ ବେଟର୍ ଜିନିଷ ହେଲା ନିଜେ ପିଲା ଏଠି ନିଜର ପରଫର୍ମାନ୍ସ କାଲକୁଲେସନ୍ କରିବ, ସେ କେତେ ପରଫର୍ମାନ୍ସ ଦେଇଛି ତା ଉପରେ ମାନେ ସିଏ ନିଜେ କାଲକୁଲେସନ୍ କରିବ, ନିଜକୁ ସିଏ ରେଜଲ୍ଟ ଦେବ, ମାନେ ସେ ନିଜକୁ ନିଜେ ମାର୍କ ଦେବ। ତା ବ୍ୟତୀତ ଆମର କ'ଣ ହେଇଛି ନା ଏଠି ମଲ୍ଟିପୁଲ୍ ଏଣ୍ଟ୍ରି ଆଉ ଏକ୍ଜିଟ୍ ସିଷ୍ଟମ୍ ରହିଲା। ଆଉ ବର୍ତ୍ତମାନ ପାଇଁ ଏଥରକ ମାନେ ଗ୍ରାଜୁଏସନ୍ରେ କ୍ରେଡ଼ିଟ୍ ସିଷ୍ଟମ୍ ରହିବ। ବର୍ଷକୁ ଦୁଇଥର ସେମିଷ୍ଟର ୱାଇଜ୍ରେ ଏକ୍ଜାମ୍ ହେବ। ଫାଷ୍ଟ କ'ଣ ହେଉଥିଲା ନା ଆମର ଯେଉଁ ଏକ୍ଜାମ୍ ହେଉଥିଲା, ମନେକର ମୁଁ ଗ୍ରାଜୁଏସନ୍ କଲି, ଫାଷ୍ଟ ବର୍ଷ ମୁଁ ଗ୍ରାଜୁଏସନ୍ କଲି, ଛାଡ଼ିଦେଲି। ମୋତେ ସେମିତି ବିଶେଷ କରି ଆମର କ'ଣ ଡ୍ରପ୍ ଆଉଟ୍, ଆମେ ଆଗରୁ କ'ଣ କରୁଥିଲେ, ଯଦି ଗ୍ରାଜୁଏସନ୍ କରିକି ଛାଡ଼ି ଦେଉଥିଲେ ଆମେ କ'ଣ ଡ୍ରପ୍ ଆଉଟ୍ କହିଦେଉଥିଲେ, କିଛି ସାର୍ଟିଫିକେଟ୍ ମିଳୁନଥିଲା। ଏବେ କ'ଣ ସେ ଜିନିଷଟା କିଛି ମାନେ ୱେଷ୍ଟ ହେବନି। ତା ବ୍ୟତୀତ ସେ କ'ଣ କରୁଛନ୍ତି ନା ପ୍ରଥମେ ଯଦି ଗ୍ରାଜୁଏସନ୍ ଗୋଟେ ବର୍ଷ କଲ, ତାପରେ ତୁମକୁ ସେ ବିଶେଷ କରି ସେମିତିକା ସାଧାରଣ ମାନପତ୍ର ଦେବେ। ତ ତୁମେ ଯଦି ସେକେଣ୍ଡ ବର୍ଷ କମ୍ପ୍ଲିଟ୍ କଲ, ତୁମକୁ ଡିପ୍ଲୋମା ଦେବେ। ତାପରେ ଯଦି ତୁମେ ଥାର୍ଡ଼ କଲ, ତୁମକୁ ସ୍ନାତକ ଦେବେ। ତାପରେ ଫୋର୍ଥ ଯେତେବେଳେ କମ୍ପ୍ଲିଟ୍ କରିଦେଉଛ ପୁରା କମ୍ପ୍ଲିଟଲି, ତୁମକୁ ସ୍ନାତକର ଦେବେ। ତା ବ୍ୟତୀତ ଆମର ହେଉଛି ବିଶେଷ କରି ପ୍ରାକ୍ଟିକାଲ ଆଉ ଆପ୍ଲିକେସନ୍ ନଲେଜ ଉପରେ ଆମର ବିଶେଷ କରି ଗୁରୁତ୍ୱ ଭାବରେ ଧ୍ୟାନ ଦିଆଯାଉଛି। ଆମର ସବୁଠାରୁ ବଡ଼ ଖୁସିର କଥା ହେଲା ଆମର ଟୋଟାଲ୍ 6% GDP ଏଇ ଶିକ୍ଷା ଏଜୁକେସନ୍ ଲାଇନ୍ରେ ହେବ। ବିଶେଷ କରି ତାଠୁ 2% GDP, ଏଇ 6%ରୁ 2% GDP only research programme ଉପରେ ଆମର ଦିଆହେବ। ଏଇସବୁ ଭଳି ଭାବରେ ଆମର ସବୁତକ ମାନେ ଶିକ୍ଷା ବ୍ୟବସ୍ଥା ଉପରେ ଆମର ଲାଗୁ ହେଇଛି। ଦେଖାଯାଉ ଆଗକୁ କେତେ ଏଇଟା ମାନେ ଇମ୍ପ୍ଲିମେଣ୍ଟ ହେଉଛି। ଇମ୍ପ୍ଲିମେଣ୍ଟ କଲେ ତ ଆମର ନିଶ୍ଚିତ ଭାବରେ ମାନେ ଭଲ ହେବ। ଏଇଟା ଆମର ପିଲାଙ୍କ ଉପରେ ଆଗକୁ ଫ୍ୟୁଚର୍ ଆସ୍ତେ ଆସ୍ତେ ପିଲାଙ୍କର ଭଲ ହେବ, ଯେଉଁଥିରେ କି ଆଗରୁ ଆମେ ପୁରୁଣା ଷ୍ଟ୍ରକ୍ଚରରେ ପଢ଼ି ଆସୁଥିଲେ। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ସରକାର। ଏଇଟା ମୋତେ ବି ବହୁତ ଭଲ ଲାଗିଲା ଯେ ବହୁତ ଛୋଟବେଳରୁ ଆମକୁ ସବୁ ମାନେ ଯେଉଁ ଜିନିଷ ଶିକ୍ଷା ବ୍ୟବସ୍ଥା ମିଳିବା କଥା ସେ ଜିନିଷ ମିଳିଯିବ। ତ ଖାଲି ଦେଖିବାର ଅଛି ଆଗକୁ କେତେ ଏମିତି ଶିକ୍ଷା ବ୍ୟବସ୍ଥା ଏଇଟା ଇମ୍ପ୍ଲିମେଣ୍ଟ କେତେ କରାହେଉଛି, ସେଇଟା ଦେଖିବାର ଅଛି। ଆପଣଙ୍କୁ ଯଦି ଏ ଭିଡ଼ିଓରେ ଯଦି ଶିକ୍ଷା ବ୍ୟବସ୍ଥାର ନୂଆ ଗାଇଡ଼ଲାଇନ୍ ସବୁ ଭଲ ଲାଗିଲା, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆଉ ଯଦି ଏହାର କିଛି ବ୍ୟାଡ଼୍ ମାନେ ଯାହାହେଲେ ବି ତ ପ୍ରୋ କନ୍ସ କିଛି ଅଛି, ଯଦି ଏହାର କିଛି ଆପଣଙ୍କୁ ନେଗେଟିଭ୍ ପଏଣ୍ଟ ଲାଗୁଛି ଯେ ଏଇ ଜିନିଷଟା ହେବାରୁ ଏଇ ସମସ୍ୟା ସୃଷ୍ଟି ହେଇପାରେ, ତ ଆପଣ କ'ଣ କରିବେ ନା ସେଇ ଜିନିଷଟାକୁ ଆପଣ କମେଣ୍ଟରେ ଲେଖିବେ। ଦେନ୍ ତା ବ୍ୟତୀତ ମୁଁ ଆଉ ଗୋଟେ କହିବି ଆପଣଙ୍କୁ କେମିତି ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆପଣ ଏଇଟା ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବିଶେଷ କରି ଏଇଟା ଆପଣଙ୍କ ସାଙ୍ଗମାନଙ୍କ ସର୍କଲରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ଭିଡ଼ିଓ ରହିଲା। ତ ଆଗକୁ ନେକ୍ସଟ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ରକ୍ଷାବନ୍ଧନରେ ସ୍ପେଶିଆଲି ମୁଁ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ କହିବି, ନିଜ ଭାଇମାନଙ୍କୁ କହିବି, ନିଜ ଭଉଣୀମାନଙ୍କୁ, ସବୁଠାରୁ ଭଲ ଗିଫ୍ଟ ହେଲା ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆପଣ କ'ଣ କରିବେ ନା ଭଲ ଗିଫ୍ଟ ଦେଇପାରିବେ। ସେଇଟା ହେଲା ହେଉଛି ସାନିଟାଇଜର୍ ଦେବେ, ମାନେ ଗ୍ଲୋଭ୍ସ ଦେବେ, ମାସ୍କ ଦେବେ। ଏଇ ତିନିଟା ଜିନିଷ ସବୁଠାରୁ ବେଟର୍ ଗିଫ୍ଟ ହେବ। ତ ଏତିକି କହିବି, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଜୟ ହିନ୍ଦ, ଜୟ ଭାରତ।